ସଧବାର ପ୍ରତୀକ, ସୌଭାଗିନୀର ପ୍ରତୀକ ହେଉଛି ସିନ୍ଦୁର। ଆଉ ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ମଥାରେ ହିଁ ଶୋଭା ପାଏ। ହେ ମା ମାନେ, ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ମଥାରେ ସିନ୍ଦୁର ଶୋଭା ପାଏ। ନାରୀ ଜଣେ ପାଞ୍ଚଟି ଜାଗାରେ ସିନ୍ଦୁର ଧାରଣ କରିବାର ବିଧି ଲେଖାଯାଇଛି ଶାସ୍ତ୍ରରେ। ପାଞ୍ଚଟି ଜାଗାରେ ନାରୀ ସିନ୍ଦୁର ଧାରଣ କରିବ। ଆଜିକାଲି ବିଭିନ୍ନ ସାଇଟ୍ରେ ସିନ୍ଦୁର ମାରି ଦେଉଛନ୍ତି ବିବାହିତା ମା ମାନେ। ମଥାରେ ସିନ୍ଥିରେ ସିନ୍ଦୁର ତିନୋଟି ଗାର ଏଠି ଟାଣିବା କଥା ସିନ୍ଦୁରରେ। କେଉଁଠି ନା ମଝି ଜାଗାରେ। ଏ ମଝି ଅଂଶରେ ଯଦି ସିନ୍ଦୁରର ତିନୋଟି ଗାର ଗାଧେଇ ସାରିଲା ପରେ ଆପଣ କ'ଣ କରିବେ ମା ମାନେ? ଏଇ ମଝିରେ ସିନ୍ଥିରେ, ମଝି ସିନ୍ଥିରେ ସିନ୍ଦୁରର ତିନୋଟି ଗାର ଦେବେ, ଯାହାଫଳରେ କି ସ୍ୱାମୀର ଆୟୁଷ ବୃଦ୍ଧି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁଦୃଢ଼ ହେବ, ଦାମ୍ପତ୍ୟ ଜୀବନ ସୁଖ ହେବ, ମୟ ମଧୁମୟ ହେବ। ଏତେ ମନ ଅମଳ ହେବ ନାହିଁ ବା ମତ ପାର୍ଥକ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଦେଖାଦେବ ନାହିଁ। ଯେଉଁ ନାରୀ।